ଗେଷ୍ଟ ହାଉସ୍ ଭିତରେ ଡିମ୍ପଲ ଓରଫ ତପସ୍ୱିନୀ ଆଉ ସୁମିତ। ବାହାରୁ ଜଗିଛି ପୋଲିସ, ଭିତରେ ତପସ୍ୱିନୀ ଆଉ ସୁମିତ। 7 ଦିନ ଭିତରେ ପୁଣି ସାତ ଜନ୍ମର ସମ୍ପର୍କ ଗଢ଼ି ଉଠିବା ପାଇଁ 7 ଦିନ। କିନ୍ତୁ ଆ ଭିତରେ ବିତିଯାଇଛି 3 ଦିନ। ଏଇ 3 ଦିନ ଭିତରେ କେତେ ବାଟ ଆଗେଇଛନ୍ତି ସୁମିତ ଆଉ ତପସ୍ୱିନୀ? ସମ୍ପର୍କକୁ କେତେ ସୁଦୃଢ଼ କଲେଣି ସୁମିତ ଆଉ ତପସ୍ୱିନୀ? କାହିଁକିନା ଯେଉଁ 7 ଦିନ ରହିଛି, 7 ଦିନ ପରେ ଯେଉଁ କୋର୍ଟ ତାଙ୍କୁ ଦେଇଛି 7 ଦିନ, 7 ଦିନ ଭିତରେ ସାତ ଜନ୍ମ ସମ୍ପର୍କକୁ ଗଢ଼ିବା ପାଇଁ, ତା ଭିତରେ ରହିଛି ଅସମାହିତ ପ୍ରଶ୍ନ। ପରସ୍ପରଙ୍କୁ ପ୍ରଶ୍ନ ବାଣରେ ପୋତିଦେବେ ଦୁଇ ଜଣ। କାହିଁକିନା ଯେଉଁ ଧାରଣା ସମୟରେ ବସିଥିଲେ ତପସ୍ୱିନୀ ଅନେକ ପ୍ରଶ୍ନ ସୁମିତକୁ ପଚାରିଥିଲେ। କାହିଁକିନା ଯେଉଁ ପୁରୁଣା ରାଗ, ପୁରୁଣା ରୁଷ ନେଇ ପ୍ରତ୍ୟେକ ବା ଦୁଇ ଜଣଙ୍କ ମନ ଭିତରେ ଅନେକ ପ୍ରଶ୍ନ ରହିଛି। କାରଣ ସୁମିତଙ୍କର କହିବା ଅନୁସାରେ ଯେଉଁ ଧାରଣାରେ ବସିଲେ ତପସ୍ୱିନୀ, ତାଙ୍କର ମାନ ସମ୍ମାନ ଗଲା। ସେପଟେ ତପସ୍ୱିନୀ ମଧ୍ୟ ବହୁତ କିଛି କଥା ଖୋଲିଛନ୍ତି। ଯେଉଁ ପ୍ରେଗନେନ୍ସିକୁ ନେଇକି ବହୁତ ବଡ଼ ଖୁଲାସା ମଧ୍ୟ କରିଥିଲେ। ପ୍ରେଗନେନ୍ସି ନଷ୍ଟ ହୋଇଥିଲା, ମୋ ଛୁଆ କାହିଁ ବୋଲି ଯେଉଁ ପ୍ରଶ୍ନ ପଚାରିଥିଲେ, ସେଇ ପ୍ରଶ୍ନର ଉତ୍ତରରେ ଘାବୁରେଇ ଯାଇଥିଲେ ଯେଉଁ ସୁମିତ ଥିଲେ। ଆଉ ଏଇ ପ୍ରଶ୍ନ ଦୁଇ ଜଣଙ୍କ ଭିତରେ ପଚରାପଚରି ହେଉଥିବେ, କାହିଁକିନା 7 ଦିନ ଭିତରେ ଗୋଟିଏ ରୁମ୍ ଭିତରେ ଅଛନ୍ତି ସୁମିତ ଆଉ ତପସ୍ୱିନୀ, ଆଉ ମନରେ ରହିଛି ଅନେକ ପ୍ରଶ୍ନ। କେତେ କଳି ଲାଗୁଛନ୍ତି ଆଉ କେତେ ପ୍ରେମ ସମ୍ପର୍କ ବଢ଼ୁଛି, ନିଶ୍ଚିତ ଭାବରେ ମଧ୍ୟ ତା ପ୍ରଶ୍ନବାଚୀ। କାହିଁକିନା 7 ଦିନ ଭିତରେ ସମ୍ପର୍କ ଗଢ଼ିବ ନା ପୁଣି ଭାଙ୍ଗିଯିବ, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।